କହିଥିଲ ଗୋଟେ ଆଣିବା ପାଇଁ, ମୁଁ ତାକୁ ଅଇଁଠା କରିଦେଲି। ଆଗ ଏତେ ମାରିବ ପଳେଇଲା।
ଏ ମଉସା, ଆଚ୍ଛା, ଆସିଲେ କି?
ହଁ, ଆସିଛି।
ଏ ମା ଲକ୍ଷ୍ମୀ।
ସରିଆ।
ଆଜ୍ଞା।
ଟିକେ ଠିଆ ଆଇଲୁ।
ହଁ। ଏ ମୁଁ ସିନା ଠେବ ଲାଗିଲେ ଠିଆ ହଉଛି।
ଏଇ ଆଡ଼କୁ ଆସୁ।
ଆଜ୍ଞା।
ଏଇଟା ବାନ୍ତି କରୁଛୁ।
କଣ କରିବି, ଯାହା ସବୁ ଖାଇଥିଲି ଯଜମାନ ଦେଇଥିଲେ।
ଆଚ୍ଛା।
ଉପରକୁ ବାହାରି ସବୁ ବସଉଛି।
ଏଇ ଲୁଗାପଟା ହେଇଗଲାଣି।
ଏ ମଉସା।
ହଁ।
ଏ ମୁଁ ଆସିବାର ଟିକେ ଡେରି ହେଇଗଲା।
ଆଚ୍ଛା।
ମାଇକିନା କଣ ଏପର୍ଯ୍ୟନ୍ତ ଆସିନାହିଁ?
ହଁ, ଆସିଛି ଆସିଛି।
କାଇଁ ମୁଁ ଦେଖିବାକୁ ପାଉନି ତ।
ଦେଖିବୁ? ଦେଖିବୁ କି?
ହଁ।
ଯାଇପାରୁନୁ, ଦେଖିବୁ କଣ?
ମୁଣ୍ଡିଆ ମାରୁଛୁ ମତେ କଣ ବେ? ତୁ ମତେ ମାରିବୁ ଦେଖ।
ଆରେ ମଉସା, ତମେ ଯେତେବେଳେ ବାହାରେ
ଏ ରହ, ରହ। ତମେ କିଏ, ପୁରୁଷ ନା ମାଇକିନା?
ଆରେ ମୋ ମଉସା ହେଲା ଅଣ୍ଡିରା, ମୁଁ ପୁରୁଷ।
କଣ କହିଲା ମଉସା? କଣ କହିଲେ? ତମେ କହିଲା ମଉସା, ସେ କହିଲେ ମା କିଏ ନା ମତେ କହିଲେ।
ଯାହା ହଉ, ଆଉ ନବୀନ ସରକାର ମୁହଁ ଉଠେଇଛି, ଆଉ ପାରିବିନି। ତୋ ଭଳିଆ କେତେ ମା ମାନେ ବସିଛନ୍ତି, ଯଦି ସବୁ ମିଶିଯିବ ସଇଲା, ମୋର ପିଠି ଭାଙ୍ଗିଯିବ। ହଁ। ଆଜ୍ଞା।
ଓ ଭାଇ, ସେ ଆମ ସମ୍ମାନ କାଇଁ ଦେଖାଉନି?
ଏଇଠି ଭାଇନା ଦେଖ, ଏ ବୁଢା ମଉସା ମୁଣ୍ଡରେ ଆଉ ଚୁଟି ନାହିଁ। ମାଇକିନା ଦେଖି ତା ପାଖକୁ ପଳଉଛି। ଦେଖିଲା ସୁନ୍ଦରୀ ମାଇକିନା, ଏଇଟା କଥା କହି ପଳଉଛି। କିରେ, ତାକୁ କଣ ଦେ? ଆଜ୍ଞା।
ଶୁଣୁ, ତା ମାନ ଦେ।
ମାନ୍ୟ, ମୁଁ ଭାବୁଥିଲି କଥା ବାହାରି ଫସିଯିବି, ବୁଢା ଦେଇକି ପକେଇ ଆଉ। ହଉ, ଏ ମା ସାଆନ୍ତାଣୀ, ଏ ବାବୁ ମାନେ ଟିକେ ଆଖି ବୁଜିଦିଅନ୍ତୁ। ଯାହାହେଲେ ଆମ ହାଡ଼ି ଜାତିରେ ଅଛି, ବିଦେଶ ଗଲେ ସ୍ୱାମୀ ମାନେ ସ୍ତ୍ରୀ ତାଙ୍କ ଗୋଡ଼ ତଳେ।
ଏ ମା ମାନେ, ମାଉସୀ ମାନେ ସମସ୍ତେ ଅନେଇଥା, ଏଇଟା ଜାଣି ସମସ୍ତେ କରିବ।
ଏ ମା ଭୟା, ମତେ ଛାଡିକି ତୋ ଛୁଆ ପିଲାକୁ ଖାଲୋ ମା ଭୟା।
ସକାଳ ଫୁଟି ସନ୍ଧ୍ୟା ସୁଦ୍ଧା ଜହ୍ନି ଫୁଲ ପରି ଆଇଷ ପାରେ।
ଏ ମଉସା! ମଉସା,
ହଁ।
ଯୋଉ କାମଟା କଲ ଭଲ କାମ କଲେ।
କଣ ଭଲ କାମ?
ଆମେ ସ୍ୱାମୀ ସ୍ତ୍ରୀ ଝାଡୁ କରି ପଳେଇଥାନ୍ତୁ।
ଖରାପ ଅଛି କି?
ଦେଖିଲ।
ଏଟା ଖଣ୍ଡିଆ ହେଇଯାଇଛି।
ଆ?
ଖଣ୍ଡିଆ ହେଇଯାଇଛି।
ଯାହାହେଲେ ମୁଁ ଜାତିର ମରଦ ନା, ଯାହାହେଲେ ମୁଁ ଜାତିର ମରଦ, ମୁଁ କଣ ଛାଡ଼ିବି? ଆ? କିଏ କହେ ଏ ମଉସା।
ହଁ।
ଛାଡ଼ିବି ମାଇକିନା ଡାକ। ଆଜ୍ଞା। ହଁ, ଆସିଲେ ସଭା ଡାକ, ସଭା ଡାକ। କିଏ କହେ ହାଡ଼ି ଫେରି ଖରଲୋ, କହେ ହାଡ଼ି ଫେରି ଖର। କେମିତି ଲାଗିଲା ଗୁଆ ଘିଅ ହେଲା?
ଘିଅ।
କାଲି ରାତି ଥିଲୁ କାହା ପାସର ମେହେତାଣି ଲୋ, ମେହେତାଣି ଲୋ। କହ ସତ କରି ମୋ ଆଗର ହାଡ଼ି ହାଡ଼ି।
ଆର ଯୋଗୁଁ ଖିଆ ଏପଟ ମୋ ଭାଇନା ଅଛି।
ଶୁଣିଲ?
ଆରେ
ତମେ ମୋ ଧନ, ତମେ ମୋ ସୁନା, ତମେ ମୋ ଗେଲା। ଏଡ଼େ ବଡ଼ ସଭାରେ, ଏଡ଼େ ବଡ଼ ସଭାରେ ଆମେ କଣ ପାଇଁ? ଆରେ କଣ କରୁନା? ଏଇଟା କଣ ଘିଅ? ଏଟା କଣ ଘିଅ? ଛେଳି ଘିଅ।
ଏଟା ଛେଳି ଘୋଡ଼ା।
ଆରେ କଣ କରୁ ଡାକି ଦାଣ୍ଡେ ରେ, କଣ କରୁ ଡାକି ଦାଣ୍ଡେ, କଡୁ ବାଡି ତୋର ପିଟିବି ମୁଣ୍ଡେ ରେ, ଖୋଲା ଖିଆ ରେ, ଖୋଲା ଖିଆ, ଘଣ୍ଟା ଚୋରା ତୁ ଭଉଣୀ
ଗଳିଆ ଠିଆ ହଉନୁ।
ଆମକୁ। ଆରେ କଡୁ ବାଡି ତୋର ପିଟିବି ମୁଣ୍ଡେ ରେ, ଖୋଲା ଖିଆ ରେ, ଖୋଲା ଖିଆ, ଘଣ୍ଟା ଚୋରା ତୁ ଭଉଣୀ ରେ।
ଏଇଠି ଭାଇନା, ମାଇକିନା ନା ମୋର ଭଲ। ହଁ, କିନ୍ତୁ ସାଙ୍ଗରେ ଯୋଉ ସାନ ଭଉଣୀ ଆଇଛି, ମୋ ଶାଳୀ ଖଣ୍ଡିକ, ତୋ ଶାଳୀ କୋତରୀ ଖଣ୍ଡିକ, ତା କାନରେ ଫୁସୁ ଫୁସୁ କଣ କହିଦଉଛି, ଖୋଉଛି ତ ଆଉ ଦଉଛି, ଖୋଉଛି ଆଉ। ଗଲି ଛାଡି ବିଦେଶର ଲୋ, ଗଲି ଛାଡି ବିଦେଶ, ହେଲେ ମାତିଲୁ ଟୋକାଙ୍କ ସଙ୍ଗର ମେହେନ୍ତାଣିଲୋ ମେହେନ୍ତାଣିଲୋ, କାଲେ ଶାଳୀ ଛାଡି ବିଦେଶ, ମାତିଲୁ ଟୋକାଙ୍କ ସଙ୍ଗର ଆଣି ଆଣିଲୋ ଆଣି ଆଣିଲୋ, କାଲେ ଶାଳୀ ଜାଣୁ ନର।
ଆରେ ଚାଲିଗଲେ ମୁଁ ବଜାରରେ, ଚାଲିଗଲେ ମୁଁ ଚାଲଟି ଟୋକା ପଛରେ ହଜାରେ, 4 ନମ୍ବର 4 ନମ୍ବର।
ଆରେ ବାପା, ମତେ ହେଲାଣି 40, 5 ବର୍ଷ ଛୁଆ ତାକୁ ରଖିଲୁ?
ତୁ ବୁଢା କଣ କରୁ?
ପାଇଛି ଆଉ ପାଇଛି। ମୁଁ ଭାବୁଛି ଶଳା ବୁଢୀ କଣ ବାହାର ବାହାର ଥଉଛି, ଆ କଣିଆ ଛୁଆଟା ବୁଢା କିଆ ପଚାରିବ? ସତରା ଟୋକାଙ୍କୁ ଧରିଲ, ସତରା ଧରି ବଜେ ଘର ଯାଉ ଆଲୋ ବଜାରେ, ଆଲୋ ବଜାରେ, ଚୌକା ଚୌକାରେ ମନ ମାରେ।
ଏ ଭାଇନା, ନା ମୋ ଭାଇନା, ଭାଇନା ସେ ଘରଟା କରିପାରୁନି, ସେ କଣ ରଖିବ? ଅଗାଟା। ହଁ, ଆରେ ଘର ଦୁଆର ତ ମେଲାରେ, ଘର
ଗଲାବେଳୁ ସିନା ଘର ଶଳା ମେଲା କରିଛି, ତାଟି ଜାଟିରେ ସା ଘର କରିଛି, ମାଇକିନା ଆଇଲା ବେଳକୁ ଢଳେ ପକେଇ ସାରିଲାଣି। ମୁଁ କହୁଛି ଶଳା ଢଳେଟି ଗୋଟେ ପକେଇଲା, ସେ ଭିତରେ ଭିତରେ ଚାକିରି ବି କରିସାରିଲାଣି
ଏ ସରୁ ଆସ ଇଆଡ଼େ।
ସେ ପୋଲିସ। ମୁଁ କହୁଛି ମାଇକିନା ମାଡ ଠିଆ କରୁନି, ମାଇକିନା ପୋଲିସ ଚାକିରି କରିଛି, ଫଟେଇ ସାରିଲାଣି ମୋର। କଣ ଦେଖିଲୁ?
ଆରେ ମଉସା,
ହଁ,
ମୁଁ ଟିକେ ଇଆଡ଼େ ଆସିଛି।
ମାଇକିନା ମହା ଓହ୍ଲେଇ ଅଛି। ତାକୁ ଛାଡ଼ିବି, ତା ଗୋଡଠୁ ମୁଣ୍ଡ ସବୁ ନାଲି କରି ପକେଇବି। ଏଠିକା ବାଡ଼େଇବିନି, ବାଡ଼େଇବି କାହାକୁ ବାଡ଼େଇବିନି। ଏଠିକା ଏଠି ଉଠା ଭାତ ବାଡ଼ି ଖାଇଲ, ସବୁ ନାଲି କରି ପକେଇ ଶଳା ମୋ ପିଠିକି ଫଟେଇ ସାରିଲେଣି। ଏ ପୋଲିସିଆ ମାଡ଼, ପୋଲିସ ଚାକିରି କରୁଥିଲେ ଏତେ ମାଡ଼। ଉଠା ଭାତ ପାଣି ଖାଇଲ, ଉଠା ଭାତ ପାଣି ଖାଇ ବଜାରେ ବୋଲ ଚୋଜାରେ ଆଲୋଲେ ଆଲୋଲେ ଓ ଦଣ୍ଡେ ଖୋଜର ସମଲେ ଆଲୋ ଗେଲେ।
ଆଇଲେ ଝିଅ।
ଆଲୋ ଏ ଝିଅ, ତାକୁ ଏମିତି ପାରିବାନି, ଆଉ ଯୋଉଥର ହେଲେ ବିଷ ଦେଇ ମାରିଦେବା।
ଧରିଆ। ଧରିଆ।
କଣ କହିଲା? ବିଷ ଦବ, ମରିକି ଶୋଇବି, ବିଧବା ହବ ନା, ତାକୁ କିଛି ଫରକ ପଡେ।
କଣ
1 2 3 4, ଆହୁରି ଚାରିଟା ଘଇତା ରଖିଛି, ମତେ କିଏ ତାକୁ ଦେଇ ଦେଇପାରେ।
ଧରିଆ।
ଆରେ ଜହର ଦେଇ ମାରିବୁ ରେ,
ଆରେ ଶାଳୀ ଖଣ୍ଡେ ତ ବେଶୀ ହଉଛି। ଇଏ ମୁଁ ଭାବୁଥିଲି ଶାଳୀଟା କିଛି ନୁହଁ, ଇଏ ତ ଭାରି ହଉ ମାରିବୁ ରେ।
ଆରେ ଜହର ଦେଇ
ଏ ଝିଅ, କଣ ତାକେ?
ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଚୁଚୁମା ଧନ। ଆରେ ଜହର ଦେଇ ମାରିବୁ ରେ, ଜହର ଦେଇ ମାରିବୁ, ଘରୁ ଆମେ ତୋର ବାହାରି ଯିବୁ। ମେହତରରେ ମେହତରରେ ଯାଇ ପଠାଣ ଘରେ ପଶିବ ମେହତର।
ଜାବରି ବାଳୁଙ୍ଗେ ଶାଳୀଲୋ, ଜାବରି ବାଳୁଙ୍ଗି ଶାଳୀଲୋ, ଜାବରି ବାଳୁଙ୍ଗି ଶାଳୀ, ଜାଣି ଦେବି ଦାନ୍ତ କତ ଟିକାରେ ମେହେନ୍ତ୍ରାଣୀଲୋ ମେହେନ୍ତ୍ରାଣୀଲୋ, ଝଗଡ଼ାରେ ମନ ଅଛି ବଳେ ହାଡ଼ି ଆଣିଲୋ।
ଓ ମଉସା,
ଧରିଆ, ହଁ, ଧରିଆ ଆସିଲୁ।
ତା କହିଲେ ସେ ମଦ ଛାଡ଼ିବ?
ଆସେ।
ଛାଡ଼ିବ? ଛାଡ଼ିଲେ ତା ଘରକୁ ଯିବୁ। ଛାଡ଼ିବ ତ? ଆରେ ମଦ ନିଶା
ରହ, ଆଗ କହିଲୁ ବିଷ ପେଇବୁ, ଚାରିଟା ସ୍ୱାମୀ କଲୁ, ପୋଲିସିଆ ସ୍ୱାମୀ କଲୁ, ମତେ ଦବୁ, ପୁଣି ମଦ ଛାଡ଼ିବା କହୁଛୁ। ଏ ମଉସା, ମାଇକିନା ଛାଡ଼ିବି କି ମଦ ଛାଡ଼ି ପାରିବି, ତମେ ବରଂ ରଖ, ମୁଁ ଚାଲିଲୁ ବାଟରେ।
ହଁ, ଏଇ
ଆଚ୍ଛା,
ଏଇଠିକା,
ମୁଁ ଯଦି ଏ ମଉସା କଥା ଚାଲୁଛି, ସେ ବସ କହିଲେ ବସିବି, ଇଏ କହିଲେ ମଦ ଛାଡ଼ିଦେବି।
ଏଇଠିକା।
ଆ କିଏ ଡାକିଥିଲୁ? କିଏ ଡାକିଥିଲୁ? ମୋ ମଉସା କଣ ବି ଡାକିଥିଲୁ? ତୁ ଯାହାକୁ ଡାକୁଛୁ କେହି ତ ଫରନି।
ସ୍ତ୍ରୀ ହେଲା ଏକ ନମ୍ବର।
ଯାହାହେଲେ ସେ ହାରିଣୀ ମାଇକିନା ଆଉ ତାଙ୍କ ଜୋର ଜବର ଆଉ ହବ ହବ ଆଉ।
ଆରେ ଜହର ଦେଇ ମଦ ନିଶାନ ଛାଡ଼ିଲେ ରେ, ମଦ ନିଶାନ ଛାଡ଼ିଲେ, ଘରେ ତୋର ନ ରହିବି ମୁଁ ବୋଲେ, କହୁଛି ସତ, କହୁଛି ସତ। ସାକ୍ଷୀ ଅଛନ୍ତି ସଭା ପଣ୍ଡିତ।
କଣ କରିବା ଶଳା, ମୁଁ ଏକେଲା ହେଲେ ସେ ଦି ଜଣ।
ନାଇଁ କରିବା ନୁ, ତୌଲିଆ ଅଛି ମୋର, ତୌଲିଆ ଅଛି।
ଆଁ, ମୁଁ ଏକୁଟିଆ ହେଲେ ସେ ଦୁଇ, ମୁଁ ଗୋଟେ ଦେଲେ ସେ ଚାରି। ଆଉ ନାଇଁ, ମତେ ଏଠୁ ବାହାରିଲେ ପୁଣି ମେଡିକାଲ ଆଡମିସନ ହେବାକୁ ପଡିବ, କାରଣ ସବୁ ଛୁଞ୍ଚି ଫୁଟି ସବୁ ସିଲେଇ ମାରିବ ପିଠିକି। ହଁ, କାନ୍ଦିବ କିଏ ସେ ମାଇକିନା? କଣ ପାଇବେ ତୁ ଗୋଡା ଧରିବ ଦେବି ଆଉ। କହୁଛି ତୋ ଦେହ ଛୁଇଁଲ, କହୁଛି ତୋ ଦେହ ଛୁଇଁ, ଆଉ ଦିନେ ମଦ ଖାଇକି ଚାହିଁ ମେଣ୍ଟାଣିଲୋ ମେଣ୍ଟାଣିଲୋ, ସଭା ଜନକୁ କହୁଛି ଚାହିଁ ହାଡ଼ି ଆଣି। ଏ ମଉସା, ମତେ ଡାକିଲ ଝାଡୁ କରିବା ପାଇଁ, ମୋ ମାଇକିନା ଡାକି ଆମ ଭିତରେ ସଭା ମଧ୍ୟରେ ଝଗଡା କରେଇଦେଲ।
ହଁ। ହଁ, ଆଚ୍ଛା ଆଚ୍ଛା।
ଦେଖିଲ କେମିତି ମା ଥାନ୍ତା, କେମିତି ନାକେ ରାକିବୁ କାଇଁ କରି ହସୁଛନ୍ତି।
ଝରିଆ, ଏ ଝରିଆ, ଏ ମୁଁ କାହିଁକି ତ ଘରେ କରି ଲଗେଇଲୁ?
ଦେଖ ଭାଇମାନେ କେମିତି ହସୁଛନ୍ତି। ଆଜ୍ଞା ଫାଷ୍ଟ ଉଠେଇଲା କଥା ମୁଁ ନିଶାରେ ଥିଲି ବୋଲି ମୁଁ ଜାଣିପାରିଲିନି। ନିଶା ଛାଡ଼ିଲା ମୁଁ ଯାହା ଜାଣିଲି।
ନାଇଁ, ମୁଁ କଳି ଲଗେଇଲୁ। ନାଇଁ, ମୁଁ ଲଗେଇଲୁ।
ତମେ ଭାରି ଖବିଲା ଲୋକ, କଣ କରିବା?
ଆଚ୍ଛା, ତମ ଘରେ ଯୋଉ ଝଗଡ଼ା ହେଲ, ଯା।
ସଲା ସୁତାଇ ପଳେଇବ ଆଉ। ଟିକେ ସୁସେଣ କହି ହେ, ଟିକେ ସୁସେଣ କହି ଚକ ବଣ୍ଡ କରିଦେଲେ ଲଗାଇ ସଭାଜନେ ହେ, ସଭାଜନେ ହେ, ଆମେ ଗଲେ ସଲା ସୁତା ସଭାଜନେ। ଏ ମଉସା, କଳି କଜା କଣ ହବ?
ହଁ ହଁ, ନାଇଁ,
ଆମ ଭିତରେ ସମାଧାନ ହେଲା, ଆଉ ଥରେ ସମାଧାନ ହେଲା। ଈଶ୍ୱର ପାଣି ଭିତରେ ମୁଁ ପାଣି ପକେଇକି ଝାଡୁ କରିଦିଏ ଦିନ ଆଉ।
ଏ ର, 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 ର।
ଲୋକ ଆସିବେ।
ଏଇଠି ମାଉସୀ କଣ କହିଲା? ମାଉସୀର ସମାଧାନ ହେଇଗଲା।
ଆଉ କଣ ରଖିଲା?
ନା ସମାଧାନ ଆମ ଟେକଟା ରହିଲା ନା କଣ?
ଯାହାହେଲେ ନାରୀ ଜାତି ଏକ ନମ୍ବର ଆଉ ନା ରହିଲାନି।
ହଁ, ନାଇଁ ନା।
ସରକାର କରିଦେଇଛି ନିବୃତ୍ତି ସରକାର ଏକ, ମହିଳା ସଂଘ ଏକ, ମହିଳା ସାଥୀ ସଂଘ ଏକ। ତେଣୁ ତାଙ୍କ ପାଦ ତଳେ ଆମେ ବର୍ତ୍ତମାନ।